କରୋନାର ମଧ୍ୟ ଲମ୍ବ ଡିଆଁ। ଆଜି ରାଜ୍ୟରୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଦୈନିକ ସଂକ୍ରମଣ ଆଜି ଦୁଇ ଗୁଣା ହୋଇଛି। ଆପଣ କିଛି ସମୟ ପୂର୍ବରୁ ବା ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଯାହା ଦେଶର ତଥ୍ୟ ଆସିଲା, 24 ଘଣ୍ଟାରେ ଦେଶରେ କିଭଳି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଏପଟେ ବର୍ତ୍ତମାନ ରାଜ୍ୟରୁ ଅପଡେଟ୍ ଆସୁଛି, ରାଜ୍ୟରେ ମଧ୍ୟ କରୋନାର ଲମ୍ବା ଜମ୍ପ। ଦୈନିକ ସଂକ୍ରମଣ ଆଜି ଦୁଇ ଗୁଣା ହୋଇଛି। ଅର୍ଥାତ୍ ଆମେ ଗତକାଲି ଦେଖିଥିଲେ 680 ଥିଲା ସଂକ୍ରମିତଙ୍କ ସଂଖ୍ୟା, ଆଜି 1216ରେ ପହଞ୍ଚିଛି। ଅର୍ଥାତ୍ ଆଜି 1216 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ପାଇଁ ନିଶ୍ଚୟ ଏହା ଚିନ୍ତାଜନକ କଥା। ବର୍ତ୍ତମାନ ସମୟର ବଡ଼ ଖବର, ଦୈନିକ ସଂକ୍ରମଣ ଉପରେ ନଜର ରହିଥିଲା ଏବଂ 1216 ଆଜି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ସନ୍ତୋଷ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟରୁ ବର୍ତ୍ତମାନ ତଥ୍ୟ ଆସୁଛି 1200 ପରେ ସଂକ୍ରମିତଙ୍କ ସଂଖ୍ୟା, ସ୍ଥିତି ଗମ୍ଭୀର ହେବାରେ ଲାଗିଛି।
ନିଶ୍ଚିତ ଭାବରେ ଆମେ ତୃତୀୟ ଲହରକୁ ଯାଇଛେ। ଯାହା ଜଣାପଡୁଛି, ବର୍ତ୍ତମାନ ଆମେ ତୃତୀୟ ଲହରକୁ ଯାଇଛେ ଏବଂ ତୃତୀୟ ଲହରର ସଂଖ୍ୟା ବଢି ବଢି ଚାଲିଛି। ଯାହା ଆଗରୁ ଆକଳନ କରାଯାଉଥିଲା, ତାହା ବର୍ତ୍ତମାନ ସତ୍ୟ ପ୍ରମାଣିତ ହେଇଛି। ଆଇଆଇଟି କାନପୁର ଆଗରୁ କହିଥିଲା ଯେ ତୃତୀୟ ଲହର ଜାନୁଆରୀ ଶେଷ ବା ଫେବୃଆରୀ ପ୍ରଥମରେ ଏକଦମ ପିକ୍କୁ ଯିବ। ତେଣୁ ବର୍ତ୍ତମାନ ଆସେଣ୍ଡିଂ ଷ୍ଟେଜରେ ଅଛି, ତାପରେ ପିକ୍କୁ ଯିବ ଏବଂ ତାପରେ କମି କମି ଆସିବ। ତେଣୁ ଆମକୁ ବର୍ତ୍ତମାନ ସଜାଗ ହବାକୁ ପଡିବ ଏବଂ ଯାହା ଆମର ଚାଲିଛି ସେଇଟାକୁ ଆହୁରି କଡାକଡି କରିବାକୁ ପଡିବ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଯାହା ଆମର ଚାଲିଛି, ସେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମକୁ ଦେଖିବାକୁ ପଡିବ, ଯେମିତି ଲୋକମାନେ କଡାକଡି ପାଳନ କରନ୍ତି। ଗ୍ୟାଦରିଂକୁ ବନ୍ଦ କରିବାକୁ ପଡିବ। ଖାଲି କହିଦେଲେ ହବନି, ଆମକୁ ତାକୁ ଉଦାହରଣ ସୃଷ୍ଟି କରିବାକୁ ପଡିବ। ଆଉ ତା ନହେଲେ ଇଏ ଆହୁରି ବଢି ବଢି ଯିବ। ବର୍ତ୍ତମାନ ଯୋଉ ରେଟରେ ବଢି ଚାଲିଛି, ନିଶ୍ଚିତ ଭାବରେ ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ସଙ୍କଟଜନକ ଅବସ୍ଥା।
ଡକ୍ଟର ମିଶ୍ର, ଏ ତ ଚିନ୍ତାଜନକ କଥା ଯେ 680ରୁ 1216 ଏତେ ପରିମାଣରେ ସଂକ୍ରମଣ ବଢ଼ିବା, ଏ ତ ଆକଳନ ବି ନଥିଲା।
ନିଶ୍ଚିତ ଭାବରେ ଆମେ ତାକୁ ଭାବିକିରି ଯାହା କରିବା କଥା ତାକୁ ପଦକ୍ଷେପ ନେବା ଉଚିତ। କାରଣ ଖାଲି କହିଦେଲେ ହବନି, ଆମେ କଣ କରୁଛେ। ଆଜି ବି ଆପଣ ଦେଖନ୍ତୁ, ଲୋକମାନଙ୍କ ଭିତରେ କିଛି ଜନସଚେତନତା ସୃଷ୍ଟି ହେଇନି। ଲୋକମାନେ ୱିଦାଉଟ୍ ମାସ୍କରେ ବୁଲୁଛନ୍ତି, ମାର୍କେଟରେ ଗହଳି ହଉଛି, ମିଟିଂରେ ଗହଳି ହଉଛି, ଆଉ ଲୋକମାନେ କିଛି ସଚେତନ ନୁହନ୍ତି। ଆଉ ଭ୍ୟାକ୍ସିନେସନ ଦେଇଗଲେ ସେମାନେ ଭାବୁଛନ୍ତି ସବୁ କିଛି ସରିଗଲା। ବମ୍ବେ, ଦିଲ୍ଲୀର ଉଦାହରଣ ମୁଁ ଦେବି। ବର୍ତ୍ତମାନ ସେଠି ସ୍ଥିତି ଅତି ଉଦ୍ବେଗଜନକ। ତେଣୁ ଓଡିଶାରେ ବି ବଢି ବଢି ଚାଲିବ ଏବଂ ବର୍ତ୍ତମାନ ସମୟ ଆସିଛି ସରକାର ସବୁ କିଛି ବନ୍ଦ କରିବା ଉଚିତ। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଭଳି ଶନିବାର ରବିବାର ବି କର୍ଫ୍ୟୁ ଜାରି ହବା ଉଚିତ, ଯେମିତି ବମ୍ବେ ଦିଲ୍ଲୀରେ ହେଲାଣି। ଏବଂ ନିୟମକୁ କଡାକଡି କରନ୍ତୁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କଡାକଡି କରନ୍ତୁ ଏବଂ ତା ପାଇଁ ପନିଶମେଣ୍ଟ ରଖାଯାଉ। ଖାଲି ନୀତି କରିଦେଲେ କିଛି ହବନି। ଆପଣ ଦେଖିଥିବେ, ନୂଆ ବର୍ଷ ଦିନ କିଛି ଅଧିକାରୀ ସେମାନେ ନୃତ୍ୟ ଗୀତରେ ମଜିକି ରହିଥିଲେ। ତାର ଲାଭ କଣ? ଆମର ନିୟମ କଣ ଲୋକମାନଙ୍କ ପାଇଁ ଗୋଟେ ଏବଂ ନେତାମାନଙ୍କ ପାଇଁ ଗୋଟେ? ସମସ୍ତଙ୍କ ପାଇଁ ଏକା ନିୟମ ହଉ ଏବଂ କଡାକଡି କରାଯାଉ।
କିନ୍ତୁ ଡକ୍ଟର ମିଶ୍ର, ଆମେ ଦେଖୁଛେ ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା ଯଦି 1216, କେବଳ ଖୋର୍ଦ୍ଧାରୁ 456, ତ ଖୋର୍ଦ୍ଧା ଉପରେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ବା ଖୋର୍ଦ୍ଧା ପାଇଁ କିଛି ନୂଆ କରିବା ଦରକାର କି, କିଛି ଅଲଗା କରିବା ଦରକାର କି?
ଶୁଣନ୍ତୁ, ସଦାବେଳେ ଖୋର୍ଦ୍ଧାରେ ବହୁତ ବଢି ବଢି ଚାଲିଛି, କାରଣ ଖୋର୍ଦ୍ଧାରେ କିଛି ନୀତି ନିୟମ ନାହିଁ। ଲୋକମାନେ ଯୋଉ ଭାବରେ ଗ୍ୟାଦରିଂ ହଉଛନ୍ତି, ସେଠି ତ ବଢିବ ହିଁ ବଢିବ। ଆପଣଙ୍କର ନୂଆ ବର୍ଷରେ ଲୋକମାନେ ସବୁଆଡେ ବୁଲିଲେ, ଆଉ ଜଣଙ୍କୁ ଆକ୍ରମଣ ହେଲେ ସିଏ ଗୋଟେ ମାନେ ଚଲେଇ ଚାଲିବ, ବହୁତ ଲୋକଙ୍କୁ ସେ ସଂକ୍ରମିତ କରିଦବ। ସେଇଗୁଡାକ ଆମକୁ ଦେଖିବାକୁ ପଡିବ। ତେଣୁ ଭୁବନେଶ୍ୱର ସଦାବେଳେ ସଂକ୍ରମଣ ଅଧିକା ରହିଛି, ଏବେ ମଧ୍ୟ ଅଧିକା ରହୁଛି। ଏଇଟା ବହୁତ ସ୍ଥିତି ଚିନ୍ତାଜନକ। ଖୋର୍ଦ୍ଧା ପ୍ରତି ଗୋଟେ ସେପାରେଟ ନିୟମ ହବା ଉଚିତ, ଭୁବନେଶ୍ୱର ପ୍ରତି ସେପାରେଟ ନିୟମ ହବା ଉଚିତ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମେ କଡାକଡି କରିବାକୁ ପଡିବ।
ବିଲକୁଲ, ନିଶ୍ଚୟ ସରକାର ସେ ଦିଗ ପ୍ରତି ଗୁରୁତ୍ୱ ଦେବା କଥା ଏବଂ ଜନସାଧାରଣ ମଧ୍ୟ ସଚେତନ ହେବା କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ତୋଷ ମିଶ୍ର ଆମ ସହିତ ଆଲୋଚନା କରିଥିବା ପାଇଁ। ଯାହା ରାଜ୍ୟର ଦୈନିକ ସଂକ୍ରମଣ ଆସୁଛି, ନିଶ୍ଚୟ ଚିନ୍ତା ବଢୁଛି। 1216 ଆଜି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ରାଜ୍ୟ ସରକାରଙ୍କ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଡକ୍ଟର ନିରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। 1216 ଆଜି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ନିଶ୍ଚୟ ଅନେକ ଆହ୍ୱାନ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ।
ହଁ, ନିଶ୍ଚୟ। ଏଇଟା ତ ଏକ୍ସପେକ୍ଟେଡ ଥିଲା, ଆମ ଲାଇନରେ ପ୍ରତି 2.5 ଡେଜରେ ଡବଲିଂ ହବ। ତେଣୁ ଏଇଟା ସେଇ ଏକ୍ସପେକ୍ଟେସନ ଚାଲିଛି, ଯେମିତି ଇଣ୍ଟରନ୍ୟାସନାଲି ଡାଟା ରହୁଛି। ତେଣୁ ଆମର ବଢିବ ଟିଲ୍ ଆମେ ପିକ୍ରେ ପହଞ୍ଚିଲା ପର୍ଯ୍ୟନ୍ତ, ଯୋଉଟା କି ପାଖାପାଖି ଆଉ 20 ଡେଜ୍ ଖଣ୍ଡେ ଲାଗିଯିବ ଆମକୁ। ଏନିଥିଙ୍ଗ 18 ଟୁ 20 ଡେଜ୍ ଆମେ ପିକ୍ରେ ପହଞ୍ଚିବା। ତେଣୁ ଏଇଟା କ୍ରୁସିଆଲ ପିରିୟଡ ରହିବ, କେସେସ୍ ତ ବଢିବ।
ଖାଲି ସେଇ ସମୟରେ ଯଦି ଆମେ ଟିକେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା ଆଉ ତାହେଲେ ଆମର ସ୍ପିଡ ଅଫ୍ ଯୋଉ ମାନେ କେସ୍ ଲୋଡଟା ହଉଛି ସେଟା କମିଯିବ। କିନ୍ତୁ ପାନିକ କରିବାର କିଛି ନାହିଁ, ଏଟା ମାଇଲ୍ଡର ଡିଜିଜ୍ ହଉଛି, ମାଇଲ୍ଡର ଡିଜିଜ୍ ରହିବ। ଇଭେନ୍ ଆଜି ଡାଟା ଆସିଛି ଯେ ଆପଣଙ୍କର ଯୋଉମାନେ ଅନଭ୍ୟାକ୍ସିନେଟେଡ ଲୋକ ତାଙ୍କର ବି ଡେଥର ସମ୍ଭାବନା 1/3 ଡେଲ୍ଟା ଅପେକ୍ଷା, ତେଣୁ ଡେଥ୍ କମ ରହିବ, ଆଇସିୟୁ ଉପରେ ପ୍ରେସର କମ ରହିବ। ଖାଲି ଗୋଟିଏ ଚିନ୍ତା ହଉଛି ଯେ ଗୋଟେ ଡାକ୍ତର ଆଫେକ୍ଟେଡ ହେଇଯାଉଛନ୍ତି, ସେମାନେ ଯେତେ ଆଫେକ୍ଟେଡ ହେଇଯାଏ ତେଣୁ ହେଲ୍ଥ କେୟାର ମାନେ ଯୋଉ ଷ୍ଟ୍ରକ୍ଚର ଅଛି, ଯୋଉ ପାରାମେଡିକ୍ସ ଅଛନ୍ତି, ଡାକ୍ତର ଅଛନ୍ତି, ସେମାନେ ଯଦି ନିଜକୁ ଆଇସୋଲେଟ କଲେ କି ଆଫେକ୍ଟେଡ ହେଇଗଲେ, ତେଣୁ ହେଲ୍ଥ କେୟାର ଉପରେ ଟିକେ ଲୋଡ ପଡିଯିବ ଯେତେ ଡାକ୍ତରଙ୍କ ଆବସେନ୍ସ। ଆଉ ଅନ୍ୟମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ପାନିକ କରିକି ହସ୍ପିଟାଲ ଯାଇକି ଭର୍ତ୍ତି ହେଇଯାଆନ୍ତୁନି, ଅନଲେସ୍ ଏଗୁଡାକ ଡେଲ୍ଟା ଭଳିଆ ନୁହେଁ କି ଆପଣ ସିକ୍ ହେଇଯିବେ ସେତେ ହବ। ତେଣୁ ଅନଲେସ୍ ଆପଣଙ୍କର କିଛି କୋମର୍ବିଡ କଣ୍ଡିସନ ଅଛି କିମ୍ବା ଆପଣ ଅନଭ୍ୟାକ୍ସିନେଟେଡ କି ଇମ୍ୟୁନୋ ସପ୍ରେସ କଣ୍ଡିସନ ଅଛି, ସେସବୁ ନଥିଲେ ହସ୍ପିଟାଲ ଯାଇ ଭିଡ କରନ୍ତେ, ଡାକ୍ତର ପରାମର୍ଶ ନେଇ ଘରେ ସିମ୍ପଲ ଟ୍ରିଟମେଣ୍ଟ ରଖନ୍ତୁ। ମଲନୁପିରାଭିର ଟାବଲେଟ ଆମର ଆସିଯାଇଛି, କାଲିଠୁ ଆସିଗଲାଣି ମାର୍କେଟରେ। ତେଣୁ ଯୋଉମାନଙ୍କର ରିକ୍ୱାରମେଣ୍ଟ ଅଛି, ଯୋଉମାନେ ଯେମିତି ମାନେ 60 ଇୟର୍ସ ଉପରେ, ଯୋଉମାନେ ମୋଟା ଲୋକ, ଡାଇବେଟିସ୍ ଅଛି, ହାର୍ଟ ରୋଗ ଅଛି, ତେଣୁ ସେମାନେ ଡାକ୍ତରଙ୍କ ପରାମର୍ଶ ବଟିକା ଖାଇ ଘରେ ରହିଲେ ବେଟର, ଅଯଥାରେ ହସ୍ପିଟାଲ ଉପରେ ଲୋଡଟା ନ କରିବାଟା ବେଟର।
ଓକେ, ଡକ୍ଟର ମିଶ୍ର, ଯେମିତି ଆକଳନ କରାଯାଉଥିଲା କି ଫେବୃଆରୀରେ ହୁଏତ ପିକ୍ ପହଞ୍ଚିପାରେ, କିନ୍ତୁ ଆଜିର ସଂଖ୍ୟା ଯଦି ଦେଖିବା ତାଠାରୁ ଯଥେଷ୍ଟ ଆଗୁଆ ପିକ୍ ହୋଇଯାଇପାରେ, କାରଣ ଆଉ 5-7 ଦିନ ପରେ ସ୍ଥିତି କ'ଣ ହେବ କିଛି ଜଣାପଡ଼ୁନି।
ହଁ, ନିଶ୍ଚୟ ପିକ୍ଟା ତ ମୁଁ ବି ବାରମ୍ବାର ମତେ ଲାଗୁଛି ଯାହା ପିକ୍ଟା ଆମ 25 ତାରିଖ ସୁଦ୍ଧା ପହଞ୍ଚିଯିବ, ଯୋଉଟା ଏକ୍ସପେକ୍ଟେଡ ଥିଲା ଆମର 3 to 4 weeks maximum ଲାଗିବ। ତେଣୁ ସେ ଅନୁସାରେ ଦେଖିଲେ ଆମେ 25 ତାରିଖ ପାଖାପାଖି ପହଞ୍ଚିବ, ଯୋଉଟା ସାଉଥ ଆଫ୍ରିକା ଭଳିଆ ଏକ୍ଜାକ୍ଟଲି ଆମେ ଯିବା, ତାଙ୍କୁ ଟିକେ ବେଟର ରହିବ। ତେଣୁ ମତେ ଲାଗୁନି ଆମର ପିକ୍ଟା ବିୟଣ୍ଡ 25th ଯିବ, 25th ସୁଦ୍ଧା ଆମର ପିକ୍ ଆସିଯାଇଥିବ।
ସାର୍, ଯଦି ପିକ୍ରେ ପହଞ୍ଚିଲେ ସ୍ଥିତି କ'ଣ ହେବ? ଦ୍ୱିତୀୟ ଲହରରେ ଯେତେବେଳେ ପିକ୍ ହୋଇଥିଲା ଆମେ ଦେଖିଥିଲେ ବେଡ୍ର ଅଭାବ, ଅକ୍ସିଜେନ୍ ଅଭାବ, ଏଇଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଏହି ଲହରରେ ପିକ୍ ହେଲେ କ'ଣ ସ୍ଥିତି ଉପୁଜିପାରେ?
ସେଗୁଡ଼ା ହବନି, କାରଣ ଏତେ ଜାଣିଛନ୍ତି ହସ୍ପିଟାଲାଇଜେସନ ରିସ୍କଟା କମ। ତେଣୁ ସେଟା ଆମର ଭ୍ୟାକ୍ସିନେସନ ଗ୍ରୁପ ଆମର ଅଛି ଭଲ, ଭ୍ୟାକ୍ସିନେଟେଡ ନିୟରଲି 70% ପାଖାପାଖି ଡବଲ ଡୋଜ ହେଇଗଲାଣି। ତା ଛଡା ଆମର ନ୍ୟାଚୁରାଲ ଇମ୍ୟୁନିଟି ଆମର ଆସିଯାଇଛି, ଗୁଡେ ଲୋକ ନ୍ୟାଚୁରାଲି ଇନଫେକ୍ଟେଡ, ତେଣୁ ଯୋଉ hybrid immunity, natural infection, vaccine induced immunity, ସେଟା ଆମକୁ ଟିକେ ପ୍ରୋଟେକ୍ଟ କରିବ। ଆସ୍ତେ ଆସ୍ତେ ଆମ କେସରେ ହସ୍ପିଟାଲାଇଜେସନ ଡେଥର ସମ୍ଭାବନାଟା ବହୁତ କମ ରହିବ। ଡେଲ୍ଟା ତୁଳନାରେ ଲେସ୍ ଦେନ୍ 1/10 ହେଇଯିବ ଆଟଲିଷ୍ଟ ଡେଥ୍ ହେରିକା। ତେଣୁ ମତେ ଆହୁରି ଅକ୍ସିଜେନ ରିକ୍ୱାରମେଣ୍ଟ ଦେଖାଯାଉଛି ଆଗ ଅପେକ୍ଷା ଏଥିରେ ବହୁତ କମ ରିକ୍ୱାରମେଣ୍ଟ ରହୁଛି। ଆମର ଏଇଟା ଓମିକ୍ରନ୍ ଡ୍ରିଭେନ୍, ଯୋଉ ଜାଗାରେ ଧରନ୍ତୁ ୟୁଏସ୍ ରେ କଣ ଅଛି, ତାଙ୍କର ବହୁତ ଓମିକ୍ରନ୍ ଆଉ ଡେଲ୍ଟା ଦିଟା ଚାଲିଛି, ତେଣୁ ଡେଲ୍ଟାରେ ବେସିକାଲି ହସ୍ପିଟାଲାଇଜେସନ ଆଇସିୟୁ, ସେ ଆପଣ ୟୁଏସ୍ ର ଡାଟା ଦେଖି ପାନିକ କରିବା ଦରକାର ନାହିଁ, କାରଣ ଆମର ସିଚୁଏସନ is different. ତେଣୁ ମତେ ଲାଗୁନି ଆଇସିୟୁ ଉପରେ ଏତେ ଆମର ପ୍ରେସର ରହିବ। ଏପର୍ଯ୍ୟନ୍ତ କୋଉଠି ଆଇସିୟୁ ନା ଡେଥ୍ ଏପର୍ଯ୍ୟନ୍ତ ଅଧିକା ଆସିଛି ନା ଆଇସିୟୁ ରେ ପ୍ରେସର ଏପର୍ଯ୍ୟନ୍ତ ରହିଛି। ଆଇସିୟୁ ରେ ହସ୍ପିଟାଲାଇଜେସନ ଡାଟା ଦେଖୁନାହାନ୍ତି, ବହୁତ କମ ଥିବ। ତ ସେଟା କୋଉଠି ନା କୋଉଠି ଆମର ପାନିକ କରିବାର ନାହିଁ, ଖାଲି ଏତିକି ଆମେ ସ୍ଲୋ କରିଦେବାକୁ ପଡିବ ସେଟାକୁ ଟିକେ କୋଭିଡ ଆପ୍ରୋପ୍ରିଏଟ ଉପରେ ଧ୍ୟାନ ଦେଇକି ଆମକୁ ସମ୍ଭବ ମାନେ ଟିକେ ସ୍ପ୍ରେଡ ଟାକୁ ଟିକେ ସ୍ଲୋ କରିଦେଇ ପାରିଲେ ଆମେ ବ୍ରିଦିଂ ଟାଇମ ମିଳିଯିବ ଆରାମରେ।
ଡକ୍ଟର ମିଶ୍ର, ସମ୍ଭବତଃ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମେ ଏବେ 4-5 ଜଣ ଯେତେବେଳେ ସଂକ୍ରମିତ ଚିହ୍ନଟ ହେଉଥିଲେ, ଜିନୋମ୍ ସିକ୍ୱେନ୍ସିଂ ତାଙ୍କର କରୁଥିଲେ। ଏତେ ପରିମାଣରେ ସଂକ୍ରମିତ ହେଲେ ଜିନୋମ୍ ସିକ୍ୱେନ୍ସିଂ କରିବା ସମ୍ଭବ କି?
ନା, ଜେନୋମ ସିକ୍ୱେନ୍ସିଂ ର ଗୋଟେ ମିନିଂ ନାହିଁ। ବାହାର ଯୋଉମାନେ ଆସନ୍ତି ସେମାନଙ୍କ କିଛି ମିନିଂ ନାହିଁ, ସମସ୍ତଙ୍କ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ। ଖାଲି ଜେନୋମିକ ସିକ୍ୱେନ୍ସିଂ କଲେ ନୂଆ କିଛି ଭେରିଏଣ୍ଟ ଆସୁନାହାନ୍ତି ତାକୁ ଦେଖିପାରେ। ଏଇଟା ତ ଆମର ଓମିକ୍ରନ୍ ଏଟା ପୁରା ରିପ୍ଲେସ କରିଦବ। ଦିଲ୍ଲୀରେ ଜାଣିଥିବେ 85% ତାଙ୍କର ଓମିକ୍ରନ୍ ହେଇଗଲାଣି। ଆମ ଷ୍ଟେଟରେ 60% ଖଣ୍ଡେ ଥିବ ଆଟଲିଷ୍ଟ। ସେ ବି ଯାହା ବି ଅଛି 85, 90, 95 in no time, ଗୋଟେ ୱିକରେ ଆମେ ବି ସବୁ ଓମିକ୍ରନ୍ ହେଇଯାଇଥିବ। ଏଇ ସର୍ଜଟା ଓମିକ୍ରନ୍ ଡ୍ରିଭେନ୍। ତେଣୁ ଏଥିରେ ଆମ ଜେନୋମିକ ସିକ୍ୱେନ୍ସିଂ ର ଓମିକ୍ରନ୍ ଉପରେ ଟ୍ରେସ୍ କରିବାରେ କେତେ ପରସେଣ୍ଟ ହେଲା କିଛି ଗୋଟେ ଆକାଡେମିକ ଇଣ୍ଟରେଷ୍ଟ ରହିବ। ଖାଲି ରହିବ ଯେ ନୂଆ ଷ୍ଟ୍ରେନ୍ କିଛି ଡିଟେକ୍ଟ ହଉଛି କି, ନୂଆ ଷ୍ଟ୍ରେନ୍ ଆଉ କିଛି ଆସୁଛି କି, ଯେତେବେଳେ ରାପିଡଲି ସ୍ପ୍ରେଡ କରୁଛି ଭାଇରସ ନୂଆ ମ୍ୟୁଟେଟ୍ କରିପାରେ, ତା ଉପରେ ନଜର ରଖିବା ପାଇଁ ଜେନୋମିକ ସିକ୍ୱେନ୍ସିଂ ଟା ତ ଦରକାର ପଡିବ, କିଛି ନୂଆ ଷ୍ଟ୍ରେନ୍ ଡିଟେକ୍ଟ କରିବେ। ଓମିକ୍ରନ୍ ପାଇଁ ମୋ ମତରେ ବର୍ତ୍ତମାନ ଆକାଡେମିକ ଇଣ୍ଟରେଷ୍ଟ ଖାଲି କେତେ ଲୋକ ରହିଲେ ଓମିକ୍ରନ୍, କାରଣ ସେଟା it is going to replace Delta, no ଏଥିରେ କିଛି ଡାଉଟ୍ ନାହିଁ।
ଆଜ୍ଞା, ଅର୍ଥାତ୍ ଆମେ ବର୍ତ୍ତମାନ ସମୟରେ ଯେତେ ସତର୍କ ଏବଂ ସଚେତନ ରହିବା ତାହା ହିଁ ଭଲ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର ଆମ ସହିତ ଆଲୋଚନା କରିଥିବା ପାଇଁ।